Hello everyone, welcome to SS Odia Tutorial. ଆଜିର MCQ 49ରେ ସତ୍ୟବାଦୀ ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ହଜାରିବାଗ ଜେଲରେ ଗୋପବନ୍ଧୁ କେଉଁ ଗ୍ରନ୍ଥ ରଚନା କରିଥିଲେ? ଅପସନ୍ ରହିଛି କ ବନ୍ଦୀର ଆତ୍ମକଥା, ଖ କାରା କବିତା, ଗ ନଚିକେତା ଉପାଖ୍ୟାନ, ଘ ଅବକାଶ ଚିନ୍ତା। ହଜାରିବାଗ ଜେଲରେ ଥିଲାବେଳେ ଗୋପବନ୍ଧୁ ଦୁଇଟି ଗ୍ରନ୍ଥ ରଚନା କରିଥିଲେ। ଗୋଟିଏ ହେଉଛି ବନ୍ଦୀର ଆତ୍ମକଥା, ଅନ୍ୟଟି ହେଉଛି ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ, ଗୋ ମାହାତ୍ମ୍ୟ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ଗୋ ମାହାତ୍ମ୍ୟ ରଚୟିତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଏହି ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ଅପସନ୍ ରହିଛି କ ରାମକେରି, ଖ ନବାକ୍ଷରୀ, ଗ ଚୋଖୀ, ଘ ବଙ୍ଗଳାଶ୍ରୀ। ଗୋ ମାହାତ୍ମ୍ୟ ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, 1817 ଉପନ୍ୟାସ କେଉଁ ଇଂରାଜୀ ଉପନ୍ୟାସ ଅନୁସରଣରେ ଗୋଦାବରୀଶ ମିଶ୍ର ରଚନା କରିଥିଲେ? ଅପସନ୍ ରହିଛି କ ଇନକ୍ ଆର୍ଡେନ୍, ଖରେ ଅପ୍ ଫ୍ରମ୍ ସ୍ଲାଭେରୀ, ଗରେ ରହିଛି A Tale of Two Cities, ଘରେ ରହିଛି ଲେସ୍ ମିଜରେବଲ୍। 1817 ଯେଉଁ ଉପନ୍ୟାସଟି, ଏହା ଇଂରାଜୀ ଉପନ୍ୟାସ A Tale of Two Cities, ତା ଅନୁସରଣରେ ଗୋଦାବରୀଶ ମିଶ୍ର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାବେ ଭୋଳା ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି କରେ ହରିହର ଦାସ, ଖରେ ବୈଷ୍ଣବ ପାଣି, ଗରେ ଲିଙ୍ଗରାଜ ମିଶ୍ର, ଘରେ ବାସୁଦେବ ମହାପାତ୍ର। ଭାବେ ଭୋଳା ଯେଉଁ ପୁସ୍ତକଟି ରହିଛି, ଏହା କବିତା ଆକାରରେ ରଚିତ। ବାସୁଦେବ ମହାପାତ୍ରଙ୍କ ରଚନା ଭାବେ ଭୋଳା ପୁସ୍ତକଟି 7 ଖଣ୍ଡରେ ବିଭକ୍ତ ବା 7 ଖଣ୍ଡରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କେ କାବ୍ୟର କେତୋଟି ଅଂଶ ରହିଛି? ଅପସନ୍ ରହିଛି କ 2ଟି, ଖ 3ଟି, ଗ 4ଟି, ଘ 5ଟି। କୋଣାର୍କେ କାବ୍ୟର 3ଟି ଅଂଶ ରହିଛି। ମାୟାଦେବୀ, ରାମଚଣ୍ଡୀଠାରେ ରାତି, ରାମଚଣ୍ଡୀଠାରେ ସକାଳ, 3ଟି ଅଂଶ। ପରବର୍ତ୍ତୀ ପ୍ରଶ୍ନ, ଟେନିସନଙ୍କ ପ୍ରିନ୍ସେସ୍ କାବ୍ୟର ଓଡ଼ିଆ ଅନୁବାଦ କ'ଣ? ଅପସନ୍ ରହିଛି କରେ ପ୍ରଣୟିନୀ, ଖରେ ଆଲେଖିକା, ଗରେ ଘଟାନ୍ତର, ଘରେ ଦାସ ନାୟକ। ଟେନିସନ୍ ଯେଉଁ ପ୍ରିନ୍ସେସ୍ କାବ୍ୟ ରଚନା କରିଥିଲେ, ତାର ଓଡ଼ିଆ ଅନୁବାଦକ ହେଉଛନ୍ତି ନୀଳକଣ୍ଠ ଦାସ। ପ୍ରଣୟିନୀ ନାମରେ ଅନୁବାଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମେଘନାଦ ବଧ ଗୀତିକାବ୍ୟର ରଚୟିତା ଜଣକ କିଏ? ଅପସନ୍ ରହିଛି ଭାଗୀରଥି ମହାପାତ୍ର, ପଦ୍ମଚରଣ ପଟ୍ଟନାୟକ, ମଞ୍ଜୁଘୋଷ ତ୍ରିପାଠୀ, ବୈଷ୍ଣବ ପାଣି। ମେଘନାଦ ବଧ ଗୀତିକାବ୍ୟ ଏ ହେଉଛି ବୈଷ୍ଣବ ପାଣିଙ୍କର ରଚନା। ପ୍ରଥମ ରଚନା ହେଉଛି ବୈଷ୍ଣବ ପାଣିଙ୍କର ମେଘନାଦ ବଧ। ପରବର୍ତ୍ତୀ ପ୍ରଶ୍ନ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏହା କେଉଁ କବିତାର ଅଂଶବିଶେଷ? ଅପସନ୍ ରହିଛି କ ଚିଲିକା, ଖ ମୋ ମାତୃଭାଷା, ଗରେ ରହିଛି ରେଳ ଉପରେ ଚିଲିକା ଦର୍ଶନ, ଘରେ ରହିଛି ସୁନାର ଦେଶ। ଏ ଯେଉଁ କବିତାଂଶଟି ରହିଛି, ଏହା ରେଳ ଉପରେ ଚିଲିକା ଦର୍ଶନ କବିତାର ଅଂଶ ବିଶେଷ। କବି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଗୁଚ୍ଛ କାହାର ସୃଷ୍ଟି? ଅପସନ୍ ରହିଛି କ ବାଳକୃଷ୍ଣ କର, ଖରେ ରହିଛି ପଦ୍ମଚରଣ ପଟ୍ଟନାୟକ, ଗରେ ରହିଛି ପଦ୍ମଚରଣ ନାୟକ, ଘରେ ଭାଗୀରଥି ମହାପାତ୍ର। ଗୋଲାପ ଗୁଚ୍ଛ ଯେଉଁ ଗ୍ରନ୍ଥଟି ରହିଛି, ତାର ସ୍ରଷ୍ଟା ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଆଜିର ଶେଷ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରଥମେ କେତେ ଜଣ ଛାତ୍ର ନାମ ଲେଖାଇଥିଲେ? ଅପସନ୍ ରହିଛି କରେ 15, ଖରେ 19, ଗରେ 26, ଘରେ ରହିଛି 32। ସତ୍ୟବାଦୀ ବନବିଦ୍ୟାଳୟ ଯେତେବେଳେ ସ୍ଥାପନ କରାଯାଇଥିଲା, ସେତେବେଳେ ପ୍ରଥମେ 19 ଜଣ ଛାତ୍ର ନାମ ଲେଖାଇଥିଲେ। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.